Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ନ୍ୟୁ ସିଲାବସ୍, ଯାହାକି 2024-25 ସେସନ୍ ପାଇଁ ରହିଛି। ତ ସର୍ବପ୍ରଥମେ ଯେଉଁମାନେ କି ନାଇନ୍ଥରୁ 10th class ଆସିଲ, ଆମ ଚ୍ୟାନେଲକୁ ଫଲୋ କରୁଛ, ସମସ୍ତଙ୍କୁ ମୋ ତରଫରୁ welcome. ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ ସିଲାବସ୍ ଡିସ୍କସ୍ କରିବା, ମିନ୍ସ ଆମର କେତୋଟି ଏକ୍ଜାମ୍ ହେବ ଆଉ କେଉଁ ଏକ୍ଜାମ୍ର ଆମର କେତେ କୋର୍ସ ରହିଛି ଆଉ ଆମର ଆନୁଆଲ୍ ଏକ୍ଜାମ୍ କେବେ ହେବ, ସବୁ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ମ୍ୟାଥର ସିଲାବସ୍ ଡିସ୍କସ୍ କରିବା। ଦେଖ, ଏଠି ତମର ଲେଖା ହେଇଛି Board of Secondary Education Odisha Cuttack, syllabus for the session 2024 to 25। ତ ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ। ତମର ଦୁଇଟି ବୁକ୍ ରହିଛି, ମାଧ୍ୟମିକ ବୀଜଗଣିତ ଏବଂ ମାଧ୍ୟମିକ ଜ୍ୟାମିତି। ଠିକ୍ ଅଛି, ତାହେଲେ ଦେଖ, ଫାର୍ଷ୍ଟ ଆମେ ଜାଣିବା ତମର 10th କ୍ଲାସ୍ରେ କେତୋଟି ଏକ୍ଜାମ୍ ଆମର ହେବ। ତ ଦେଖ, ଆମର ଯେମିତି ନାଇନ୍ଥରେ ତମର FA ଥିଲା, ତ ପ୍ରିଭିୟସ୍ ଇୟର୍ 10thରେ ତମର ସବୁ FA ରହିଥିଲା, କିନ୍ତୁ ବର୍ତ୍ତମାନ ଆମର କ'ଣ IA, means କ'ଣ ଇଣ୍ଟରନାଲ ଆସେସମେଣ୍ଟ। ଠିକ୍ ଅଛି, ତ ଆମର କ'ଣ ଇଣ୍ଟରନାଲ ଆସେସମେଣ୍ଟ ଗୁଡ଼ାକ ଟୋଟାଲ ଚାରୋଟି ରହିବ। ଦେଖ, ଏଠି ତମର IA 1 ଅଛି, ମିନ୍ସ ଏଇଟା ହେଉଛି ଇଣ୍ଟରନାଲ ଆସେସମେଣ୍ଟ 1। ତ ସେଇଭଳି ନେକ୍ସଟ IA 2 ଅଛି, means internal assessment 2। Next IA 3 ମାନେ ଇଣ୍ଟରନାଲ ଆସେସମେଣ୍ଟ 3। ନେକ୍ସଟ ରହିଲା ଇଣ୍ଟରନାଲ ଆସେସମେଣ୍ଟ 4। ଠିକ୍ ଅଛି, ତ ଆମର ଇଣ୍ଟରନାଲ ଆସେସମେଣ୍ଟ 1ଟା କେବେ ହେବ? ଜୁଲାଇ ସେକେଣ୍ଡ ୱିକ୍ରେ ହେବ। ଏକ୍ଜାମ୍ ଆମର କେବେ ହେବ? ଜୁଲାଇ ସେକେଣ୍ଡ ୱିକ୍ରେ ହେବ। ତ ସେଥିପାଇଁ ଆମର କ'ଣ କୋର୍ସ ରହିଛି ମ୍ୟାଥରେ? ଦେଖ, ଯେଉଁ ଆମର ମାଧ୍ୟମିକ ବୀଜଗଣିତ ରହିଲା, ତ ସେଥିରେ ଆମର ଦୁଇଟି ଚାପ୍ଟର ରହିଛି। ଗୋଟେ ହେଉଛି ସରଳ ସହ ସମୀକରଣ, ନେକ୍ସଟ ଦ୍ୱିଘାତ ସମୀକରଣ। ଠିକ୍ ଅଛି, ତ ସେଇଭଳି ନେକ୍ସଟ କ'ଣ ଅଛି? ମାଧ୍ୟମିକ ଜ୍ୟାମିତିରେ ରହିଛି ବୃତ୍ତ ଏବଂ ପରିମିତିର। ଦେଖ, 5.1 to 5.3, means ତୁମର ପ୍ରଥମ ଦୁଇଟି ଏକ୍ସରସାଇଜ, ତୁମର ପରିମିତିର ଯେଉଁ ଏକ୍ସରସାଇଜ ରହିଛି ଆମର 5.1 ଆଉ 5.2, ତ ତାହା ସହିତ ନେକ୍ସଟ ଦେଇଛି 5.10, ମାନେ ତୁମର ଗୋଲକ ବୋଲି ଗୋଟେ ଏକ୍ସରସାଇଜ ରହିଛି, ଏଫ୍ର 5ର ଏଫ୍ରେ ରହିଛି ଗୋଲକ। ଠିକ୍ ଅଛି, ତ ଏଇ ତିନୋଟି ଏକ୍ସରସାଇଜ ତୁମର ପରିମିତିରେ ଆସିବ, ଯେଉଁଟାକି ତୁମର ଇଣ୍ଟରନାଲ ଆସେସମେଣ୍ଟ 1ରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତାହେଲେ ଆମେ ଜାଣିଦେଲେ ଆମର ଇଣ୍ଟରନାଲ ଆସେସମେଣ୍ଟ 1ରେ କ'ଣ କ'ଣ ଆମର କୋର୍ସ ରହିଛି ବା ସିଲାବସ୍ ରହିଛି, ଆମେ ଜାଣିଲେ। ନେକ୍ସଟ ଦେଖିବା ଇଣ୍ଟରନାଲ ଆସେସମେଣ୍ଟ 2। ତ ଏଥିରେ ଆମର ଫାର୍ଷ୍ଟ ଜାଣିବା କେବେ ଏକ୍ଜାମ୍ ହେବ। ଦେଖ, ଅଗଷ୍ଟ ଲାଷ୍ଟ ୱିକ୍ରେ ତୁମର ଇଣ୍ଟରନାଲ ଆସେସମେଣ୍ଟ 2 ଏକ୍ଜାମ୍ ରହିଛି। ନେକ୍ସଟ ଦେଖ, ଆମର ଏଥିରେ କ'ଣ କ'ଣ ଆମର କୋର୍ସ ରହିଛି। ମାଧ୍ୟମିକ ବୀଜଗଣିତରୁ ଗୋଟେ ଚାପ୍ଟର ଆସିବ ସ୍ଥାନାଙ୍କ ଜ୍ୟାମିତି। ତ ସେଇଭଳି ନେକ୍ସଟ ଆମର ମାଧ୍ୟମିକ ଜ୍ୟାମିତିରୁ କ'ଣ କ'ଣ ଆସିବ? ବୃତ୍ତର ସ୍ପର୍ଶକ, ଯେଉଁଟାକି ତୁମର ଥାର୍ଡ ଚାପ୍ଟର ରହିଛି। ନେକ୍ସଟ ତ୍ରିକୋଣମିତିରେ ଆମର 4.1ରୁ 4.8 ପର୍ଯ୍ୟନ୍ତ, ମାନେ ତୁମର ଏକ୍ସରସାଇଜ 4ର 1 ଆଉ 4ର ବି, ଏ ଦୁଇଟି ଏକ୍ସରସାଇଜ ତୁମର ଏଥିରେ ରହିଛି। ନେକ୍ସଟ ରହିଛି ଅଙ୍କନ 6.1 ଠାରୁ 6.5 ପର୍ଯ୍ୟନ୍ତ। ଠିକ୍ ଅଛି, 6.1ରୁ 6.5 ଭିତରେ ଯେତିକି ତୁମର ଏକ୍ସରସାଇଜ ରହିଛି, ତ ସେତିକି ତୁମର ଇଣ୍ଟରନାଲ ଆସେସମେଣ୍ଟ 2ରେ ଆସିବ। ବୁଝା ପଡ଼ିଲା? ତ ଆମର ଗଲା ଇଣ୍ଟରନାଲ ଆସେସମେଣ୍ଟ 2। ନେକ୍ସଟ ଆମର କ'ଣ ଆମେ ଜାଣିଛେ, ଆମର ଗୋଟେ ନୂଆ କୋର୍ସ ଗୋଟେ ଆସିଛି, ଯେଉଁଟାକି ତୁମର କ'ଣ ଆସ୍ପିରେସନାଲ କମ୍ପୋନେଣ୍ଟ, ଯେଉଁଟାକି ତୁମର କେବେ ଏକ୍ଜାମ୍ ହେବ? ଅଗଷ୍ଟ ଲାଷ୍ଟ ୱିକ୍ରେ ତୁମର ଏକ୍ଜାମ୍ ହେବ। ତ ସେଇଭଳି ନେକ୍ସଟ ଆମର ରହିଛି half yearly exam. Half yearly exam କେବେ ହେବ? September first week. ଠିକ୍ ଅଛି, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ତୁମର ହାଫ୍ ଇୟରଲି ଏକ୍ଜାମ୍ ହେବ। ତୁମର ବହିର ତୁମର ଯେଉଁ ରହିଛି internal half yearly exam ହେବ। ତୁମର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ 1 ଆଉ ଇଣ୍ଟରନାଲ ଆସେସମେଣ୍ଟ 2ର ଯେତିକି କୋର୍ସ ରହିଛି, ତ ସେ ସବୁ ଚାପ୍ଟର ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ଆସିବ। ବୁଝା ପଡ଼ିଲା? ନେକ୍ସଟ ଆମର ରହିଛି କ'ଣ? ଇଣ୍ଟରନାଲ ଆସେସମେଣ୍ଟ 3। ତ ଦେଖ, ଇଣ୍ଟରନାଲ ଆସେସମେଣ୍ଟ 3 ଆମର କେବେ ହେବ? ନଭେମ୍ବର ଫାର୍ଷ୍ଟ ୱିକ୍ରେ ହେବ। କେବେ ହେବ? November first week. ତ ଏଥିରେ ଆମର କ'ଣ କ'ଣ କୋର୍ସ ରହିଛି? ମାଧ୍ୟମିକ ବୀଜଗଣିତରେ ରହିଛି ସମ୍ଭାବ୍ୟତା ଏବଂ ସମାନ୍ତର ପ୍ରଗତି। ନେକ୍ସଟ ରହିଛି ଆମର ମାଧ୍ୟମିକ ଜ୍ୟାମିତିରେ କ'ଣ ରହିଛି? ଜ୍ୟାମିତିରେ ସାଦୃଶ୍ୟ ଫାର୍ଷ୍ଟ ଚାପ୍ଟର ରହିଛି। ନେକ୍ସଟ ତ୍ରିକୋଣମିତିରେ ଯେଉଁ ରେଷ୍ଟ ଆମର ଏକ୍ସରସାଇଜ ରହିଥିଲା 4.9 to 4.10, means exercise 4ର C, ତ ଏଇଟା ତୁମର ରହିଛି। ନେକ୍ସଟ ଅଙ୍କନରେ ଆଉ ଯେତିକି ଆମର ରେଷ୍ଟ ରହିଥିଲା, ମିନ୍ସ ଏଠି ଆମର କିଛି ଅଙ୍କନର ଏକ୍ସରସାଇଜ ରହିଥିଲା, ଆଉ ଯେଉଁ ବାକି ରହିଲା ତୁମର IA 3, means internal assessment 3ରେ ଆସିବ। ବୁଝା ପଡ଼ିଲା? ତ ଏତିକି ଥିଲା ତୁମର ଇଣ୍ଟରନାଲ ଆସେସମେଣ୍ଟ 3। କେବେ ଏକ୍ଜାମ୍ ହେବ? ନଭେମ୍ବର ଫାର୍ଷ୍ଟ ୱିକ୍ରେ ହେବ। ନେକ୍ସଟ ରହିଲା ଇଣ୍ଟରନାଲ ଆସେସମେଣ୍ଟ 4। ତ ଏଥିରେ ଆମର କ'ଣ କ'ଣ କୋର୍ସ ରହିଛି? ପରିସଂଖ୍ୟାନ ଏବଂ ସଡ଼କ ସୁରକ୍ଷା ଶିକ୍ଷା ବୀଜଗଣିତରୁ। ନେକ୍ସଟ ରହିଲା ମାଧ୍ୟମିକ ଜ୍ୟାମିତିରେ ରହିଛି ପରିମିତି, ପରିମିତିର 5.4 ଠାରୁ 5.9, ମିନ୍ସ ତୁମର 5ର ଏକ୍ସରସାଇଜ 5ର C, D, E ଆଉ ଏଫ୍। ଠିକ୍ ଅଛି, ଏଫ୍ ତ ତୁମର ଏଠି ରହିଗଲା। ତ ଆଉ ଏକ୍ସରସାଇଜ କ'ଣ? ସି, ଡି, ଇ, ଏ ତିନୋଟି ଏକ୍ସରସାଇଜ ତୁମର ଇଣ୍ଟରନାଲ ଆସେସମେଣ୍ଟ ଫୋର୍ରେ ରହିଛି। ବୁଝିବା ପଡ଼ିଲା? ନେକ୍ସଟ ତୁମର ରହିଲା ପୁଣି ସେଇଭଳି ଭାବରେ ତୁମର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ରହିଛି କ'ଣ? ଏସ୍ପିରେସନାଲ କମ୍ପୋନେଣ୍ଟ ହେବ। ତ ନେକ୍ସଟ ତୁମର ଆନୁଆଲ୍ ଏକ୍ଜାମ୍ କେବେ ହେବ? ଫେବୃଆରୀ ଲାଷ୍ଟ ୱିକ୍ରେ ତୁମର ଆନୁଆଲ୍ ଏକ୍ଜାମ୍ ହେବ। ବୁଝା ପଡ଼ିଲା? ଫେବୃଆରୀ ଲାଷ୍ଟ ୱିକ୍ରେ ତୁମର ଆନୁଆଲ୍ ଏକ୍ଜାମ୍ ହେବ। ଏବଂ ଦେଖ, ମାର୍କ ଗୁଡ଼ାକ ମୁଁ କହିବାରେ ଭୁଲି ଯାଇଥିଲି। ତୁମର ଇଣ୍ଟରନାଲ ଆସେସମେଣ୍ଟ 1 କେତେ ମାର୍କ ରହିବ? 10 ମାର୍କ। ନେକ୍ସଟ ଇଣ୍ଟରନାଲ ଆସେସମେଣ୍ଟ 2 କେତେ ମାର୍କ ରହିବ? 10 ମାର୍କ। ତ ସେଇଭଳି ତୁମର ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ରହିବ 20 ମାର୍କ। ତ ନେକ୍ସଟ ରହିଲା ଆମର ହାଫ୍ ଇୟର ଏକ୍ଜାମ୍। ଆମେ ଏକ୍ଜାମ୍ ଦେବା, 100 ମାର୍କର ଆମେ ଏକ୍ଜାମ୍ ଦେବା half year exam. Next internal assessment 3ରେ ଆମର ରହିଛି 10 ମାର୍କ। ନେକ୍ସଟ ଇଣ୍ଟରନାଲ ଆସେସମେଣ୍ଟ 4ରେ ରହିଛି 10 ମାର୍କ। ତ ସେଇଭଳି ଏଇଠି ମଧ୍ୟ ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ କେତେ? 20 ମାର୍କ ଦେବ। ନେକ୍ସଟ ତୁମର ରହିଛି ଆନୁଆଲ୍ ଏକ୍ଜାମ୍ କେତେ? 100 ମାର୍କର ଏକ୍ଜାମ୍ ଆମେ ଦେବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଇ ଯେଉଁ ତୁମର ରହିଲା ଇଣ୍ଟରନାଲ ଆସେସମେଣ୍ଟ ଗୁଡ଼ାକ, ଏଗୁଡ଼ାକ ତୁମର ସବୁ ଏକ୍ଜାମ୍ରେ କାଉଣ୍ଟ ହେବ। ମିନ୍ସ ତୁମର ଫାଇନାଲ ଯେଉଁ ମାର୍କ ଆସିବ, ସେଥିରେ ତୁମର ଇଣ୍ଟରନାଲ ଆସେସମେଣ୍ଟର ମାର୍କ ବି ତୁମର କାଉଣ୍ଟ ହେବ। ଠିକ୍ ଅଛି? ତ ପ୍ରିଭିୟସ୍ ଇୟର୍ରେ କ'ଣ ତୁମର ଇଣ୍ଟରନାଲ ଏକ୍ଜାମ୍ରୁ 20% କାଉଣ୍ଟ ହେଉଥିଲା, ଆଉ ଯେଉଁ ତୁମର ଫାଇନାଲ ଏକ୍ଜାମ୍ ହେଉଥିଲା ସେଥିରୁ ତୁମର 80% କାଉଣ୍ଟ ହେଇକି ଏଇଭଳି ଭାବରେ ତୁମର 20 ପ୍ଲସ୍ 80 ରହୁଥିଲା। କିନ୍ତୁ ବର୍ତ୍ତମାନ ତୁମର ବୋର୍ଡ଼ ତରଫରୁ ଆଉ କିଛି ଦିନ ଭିତରେ ତୁମର ନୋଟିଫିକେସନ୍ ଆସିଯିବ। ତ ସେ ନୋଟିଫିକେସନ୍ଟା ଆମେ ଜାଣିଯିବା ଆମର କେଉଁଥିରୁ କେତେ ପରସେଣ୍ଟ ମାର୍କ ଆମର କାଉଣ୍ଟ ହେବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଜାଣିଦେଲେ ସିଲାବସ୍ ବିଷୟରେ। ଏଇଟା ଥିଲେ ତୁମର ମ୍ୟାଥର ସିଲାବସ୍। ତ ସେଇଭଳି ନେକ୍ସଟ ଆମେ ଦେଖିବା କ'ଣ? ସାଇନ୍ସର ସିଲାବସ୍। ତ ଦେଖ, ଆମର ସାଇନ୍ସରେ କ'ଣ କ'ଣ ରହିଛି। ତ ଏଇଟା ଥିଲା ତୁମର ସାଇନ୍ସ। ତ ଆମର ଇଣ୍ଟରନାଲ ଆସେସମେଣ୍ଟ 1ରେ ଆମର ଭୌତିକ ବିଜ୍ଞାନରେ କ'ଣ କ'ଣ ଚାପ୍ଟର ରହିଛି? ଗୋଟେ ହେଲା ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ନେକ୍ସଟ ଅମ୍ଳ, କ୍ଷାରକ, ଲବଣ, ତ ସେଇଭଳି ଧାତୁ ଓ ଅଧାତୁ। ଠିକ୍ ଅଛି? ଏ ତିନୋଟି ଚାପ୍ଟର ତୁମର ଭୌତିକ ବିଜ୍ଞାନରେ ରହିଲା। ନେକ୍ସଟ ରହିଲା ଜୀବ ବିଜ୍ଞାନରେ ରହିଛି ପୋଷଣ, ଶ୍ୱସନ ଏବଂ ପରିବହନ ଓ ସଞ୍ଚାଳନ। ତ ଏ ତିନୋଟି ଚାପ୍ଟର ମିନ୍ସ ଛଅଟି ଚାପ୍ଟର ତୁମର ଇଣ୍ଟରନାଲ ଆସେସମେଣ୍ଟ 1ରେ ତୁମର ଆସିବ। ନେକ୍ସଟ ଦେଖ, ଇଣ୍ଟରନାଲ ଆସେସମେଣ୍ଟ 2ରେ ଭୌତିକ ବିଜ୍ଞାନର ଦୁଇଟି ଚାପ୍ଟର, ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ, ନେକ୍ସଟ ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ, ଏ ଦୁଇଟି ଚାପ୍ଟର। ନେକ୍ସଟ ଜୀବ ବିଜ୍ଞାନରେ ରହିଛି ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ ଆଉ ଜନନ। ଠିକ୍ ଅଛି? ଏତିକି ରହିଲା ତୁମର ଇଣ୍ଟରନାଲ ଆସେସମେଣ୍ଟ 2 ପାଇଁ କୋର୍ସ। ତ ନେକ୍ସଟ ତୁମର ସେଇଭଳି ଆସ୍ପିରେସନାଲ କମ୍ପୋନେଣ୍ଟ ରହିବ। ନେକ୍ସଟ ହାଫ୍ ଇୟର ଏକ୍ଜାମ୍ ହେବ, ଯେଉଁଟାକି ତୁମର ଏ ଦୁଇଟି ଇଣ୍ଟରନାଲରେ ଥିବା ଚାପ୍ଟର ଗୁଡ଼ାକ ସବୁ ତୁମର ହାଫ୍ ଇୟର ଏକ୍ଜାମ୍ରେ ଆସିବ। ନେକ୍ସଟ ରହିଲା ଇଣ୍ଟରନାଲ ଆସେସମେଣ୍ଟ 3। ଏଥିରେ କ'ଣ ଅଛି? କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଏବଂ ବିଦ୍ୟୁତ, ଏ ତିନୋଟି ଚାପ୍ଟର ତୁମର ଭୌତିକ ବିଜ୍ଞାନ। ନେକ୍ସଟ ଜୀବ ବିଜ୍ଞାନରେ ରହିଛି ବଂଶାନୁକ୍ରମ ଆଉ ବିବର୍ତ୍ତନ, ଶକ୍ତିର ଉତ୍ସ ଏବଂ ଆମ ପରିବେଶ। ବୁଝିବା ପଡ଼ିଲା? ତାହେଲେ ଏତିକି ଥିଲା ତୁମର ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ନେକ୍ସଟ ରହିଲା ଇଣ୍ଟରନାଲ ଆସେସମେଣ୍ଟ 4। ଏଥିରେ କ'ଣ ଅଛି? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ନେକ୍ସଟ ଜୀବ ବିଜ୍ଞାନରେ ରହିଛି ତୁମର ଦୁଇଟି ଚାପ୍ଟର, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆଉ ବିଶ୍ୱ ମହାମାରୀ କୋଭିଡ-19। ଠିକ୍ ଅଛି? ତ ଏତିକି ତୁମର ଇଣ୍ଟରନାଲ ଆସେସମେଣ୍ଟ 4ରେ ରହିଛି। ବୁଝା ପଡ଼ିଲା? ନେକ୍ସଟ ତୁମର ରହିଛି aspirational component 20 mark. Next annual exam ତୁମର ହେବ 100 ମାର୍କ। ଏବଂ ଦେଖ, ମୁଁ କହିବାରେ ଭୁଲିଗଲି, ତୁମର ଆନୁଆଲ୍ ଏକ୍ଜାମ୍ ଯେଉଁ ହେବ ତୁମର 100 ମାର୍କ ତୁମର ଏ ସବୁ ଚାପ୍ଟରରୁ ଆସିବ। ମିନ୍ସ ତୁମର ଇଣ୍ଟରନାଲ ଆସେସମେଣ୍ଟ 1ରୁ 4 ପର୍ଯ୍ୟନ୍ତ ଯେତିକି ତୁମର କୋର୍ସ ରହିଲା, ସବୁ ଚାପ୍ଟରରୁ ତୁମର କ୍ୱେଶ୍ଚନ୍ ଆସିବ, ଯାହାକି ତୁମର ଆନୁଆଲ୍ ଏକ୍ଜାମ୍ରେ ଆଟେଣ୍ଡ କରିବ। ବୁଝା ପଡ଼ିଲା? ତ ଏତିକି ଥିଲା ତୁମର ଫିଜିକାଲ ସାଇନ୍ସ ଏବଂ ଲାଇଫ୍ ସାଇନ୍ସ, ମିନ୍ସ ବିଜ୍ଞାନର ଆମର ସରିଲା ସିଲାବସ୍। ତ ଏଇଭଳି ଭାବରେ ଏଇ ଯେଉଁ ପିଡିଏଫ୍ରେ ତୁମର ଯେଉଁ ଚାରୋଟି ସବଜେକ୍ଟ ରହିଛି, ଇଂଲିଶ, ଓଡ଼ିଆ ଆଉ ହିନ୍ଦୀ, ସାଂସ୍କ୍ରିଟ ରହିଲା। ନେକ୍ସଟ ତୁମର ରହିଲା ହିଷ୍ଟ୍ରି ଆଉ ଜୋଗ୍ରାଫି। ଠିକ୍ ଅଛି? ତ ଏଇ ସବୁ ଗୁଡ଼ାକ ତୁମର ଏଇ ପିଡିଏଫ୍ ଫାଇଲ୍ରେ ରହିଛି, ତୁମେମାନେ ଦେଖିପାରିବ। ମୁଁ ଏଇ ଯେଉଁ ପିଡିଏଫ୍ ଫାଇଲ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଆମ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ କରିଦେବ। ତ ମୁଁ ବର୍ତ୍ତମାନ ଏଇ ଟେଲିଗ୍ରାମ ଗ୍ରୁପ୍କୁ ଏଇ ପିଡିଏଫ୍ ଫାଇଲ୍ ସେଣ୍ଡ କରିଦେଉଛି। ଠିକ୍ ଅଛି? ତ ଦେଖ, ତୁମର ଏଠି ଇଂଲିଶରେ ରହିଛି କ'ଣ କ'ଣ ସିଲାବସ୍। ତ ଏଇଟା ତୁମେ ଯଦି ପାରୁଛ ଏବେ ସ୍କ୍ରିନସଟ୍ ନେଇପାରିବ, କିମ୍ବା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏଇ ପିଡିଏଫ୍ ଫାଇଲ୍କୁ ସେଣ୍ଡ କରିଦେବି। ତ ସେଥିପାଇଁ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଅନଲାଇନ୍ ହାଇସ୍କୁଲ କ୍ଲାସେସ୍। ତ ସେ ଲିଙ୍କ୍କୁ ସମସ୍ତେ କ୍ଲିକ୍ କରିବ ଏବଂ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼ କରିବ, ସେଥିରେ ସମସ୍ତେ ଜଏନ୍ ହେଇଯିବ। ଠିକ୍ ଅଛି? ତ ଏଇଟା ଥିଲା ତୁମର ଇଂଲିଶର ସ୍କ୍ରିନସଟ୍ ନେଇପାରିବ। ନେକ୍ସଟ ରହିଲା ତୁମର କ'ଣ? ତ ଆମର ସାହିତ୍ୟ ରହିଲା। ତ ଏଇଟା ଥିଲା ସାହିତ୍ୟର ସିଲାବସ୍, ସ୍କ୍ରିନସଟ୍ ନେଇପାରିବ। ନେକ୍ସଟ ପୁଣି ରହିଛି ଆମର ମ୍ୟାଥ୍ ସରିଲା, ନେକ୍ସଟ ସାଇନ୍ସ ସରିଲା। ତ ଏଇଟା ଥିଲା ତୁମର ହିଷ୍ଟ୍ରି ଆଉ ଜୋଗ୍ରାଫି। ଠିକ୍ ଅଛି? ତ ହିଷ୍ଟ୍ରି ଜୋଗ୍ରାଫିର ତୁମେ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ପୁଣି ରହିଲା ତୁମର, ଏଇଟା ଥିଲା ତୁମର ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ। ତ ହିନ୍ଦୀର ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ରହିଲା ଲାଷ୍ଟରେ ତୁମର କ'ଣ? Third language Sanskrit.
ଠିକ୍ ଅଛି। ତ ଏଇ ଭିଡ଼ିଓ ଦ୍ୱାରା ଆମେ କ'ଣ 10th କ୍ଲାସ୍ର ପୁରା ହୋଲ୍ ସିଲାବସ୍ ବିଷୟରେ ଆମେ ଜାଣିଲେ ଏବଂ ଆମେ ଜାଣିଲେ କେଉଁ କେଉଁ ଏକ୍ଜାମ୍ ହେବ, କେବେ ହେବ ଏବଂ ତୁମର ଆନୁଆଲ୍ ଏକ୍ଜାମ୍ କେବେ ହେବ ଆଉ ସେଥିପାଇଁ ମାର୍କ ଗୁଡ଼ା କ'ଣ କ'ଣ ରହିଛି, କେତେ ମାର୍କ ରହିଛି, ସବୁ ଆମେ ଡିଟେଲରେ ଜାଣିଦେଲେ। ଯଦି ଏ ଭିଡ଼ିଓ ଦ୍ୱାରା କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ।